ପ୍ରଶାସନର ଟିକେ ସୁବିଧା ହେବାର ଦରକାର। ଏଇନ କିଛି ବ୍ୟବସ୍ଥା ଯଦି ହେଇପାରିଥାନ୍ତା, ତାହେଲେ ଲୋକ ବି ସୁବିଧାରେ ଏଇଟାରେ ଭଗବାନଙ୍କର ଦର୍ଶନ କରିକିରି କିଛି ଉପକୃତ ହେଇପାରିଥାନ୍ତେ। ଏତେ ବଡ଼ ଖରାରେ ସମସ୍ତଙ୍କର ଅସୁବିଧା ହେଉଛି, ସେଥିପାଇଁ ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଧାଡ଼ି ଲାଇନ୍ରେ ଲାଗିଛୁ ଠାକୁରଙ୍କ ଦର୍ଶନ ପାଇଁ। ବହୁତ ଇଚ୍ଛା ଅଛି, କିନ୍ତୁ ଲାଇନ୍ରେ ବହୁତ ଖରା ହେଉଛି। ଚାଲିଛି, ଦେଖିବା ପାଇଁ ବହୁତ ଆଗ୍ରହ।
କେତେ ଭିଡ଼ ଅଛନ୍ତି? ଆପଣ ପ୍ରଥମ ଆସିଛନ୍ତି ନା ନୂଆ ଏଇଟା?
ନା, ବହୁତ ଥର ଆସିଛୁ, କିନ୍ତୁ ଏଥର ଟିକେ ଅଲଗା ଲାଗୁଛି। ବଲାଙ୍ଗୀରରୁ ଆସିଛୁ।
ଆପଣ
ଖରା ତ ହେଉଛି, ବହୁତ ଖରା, ଚାଲୁଛୁ ଆଉ।
ମାନେ କ'ଣ ଅନୁରୋଧ କରିବେ ପ୍ରଶାସନକୁ?
ପ୍ରଶାସନକୁ ଟିକେ ଫ୍ୟାନ୍ର ସୁବିଧା କରିଦେ ଯିବା ପାଇଁ ବୋଲେ ବହୁତ ଭଲ ଥା।
ମାନେ ଗୋଟେ ପ୍ରକାର ଏତେ ଲମ୍ବା ଧାଡ଼ି, ତଥାପି କିଭଳି ଅଛି ମନୋଭାବ?
ଧାଡ଼ି ଅଛି ତ ଟିକେ କଷ୍ଟ ହେବ କ'ଣ।
ଖରାରେ ଅଛି, ପ୍ରଭୁଙ୍କୁ ଦର୍ଶନ କରିକି ଯିବୁ ଆଉ।
ମାନେ କ'ଣ କହିବେ ପ୍ରଶାସନକୁ, ମାନେ କ'ଣ ଏଥିପ୍ରତି କ'ଣ?
ପ୍ରଶାସନ ଆଉ ଟିକେ ସୁବିଧା କରିବା ଦରକାର। ଲୋକ ଏମିତି ଠିଆ ହେଉଛନ୍ତି, ହଇରାଣ ହେଉଛନ୍ତି ଖରାରେ।
ଆଜି ହେଉଛି ମହାଶିବରାତ୍ରି। ଏହା ପାଇଁ ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାର ଶୈବପୀଠ ହରିଶଙ୍କର କହିବାକୁ ଗଲେ 5Tର କାମ ମଧ୍ୟ ଚାଲିଥିଲା ବା ଚାଲିଅଛି ବା ତାହା, କିନ୍ତୁ ଦେଖିବାକୁ ଗଲେ ଆଜି ହେଉଛି ଶୈବ ପୀଠ ହରିଶଙ୍କରରେ କିଭଳି ଭିଡ଼ ଅଛି, ଲୋକଙ୍କର ପ୍ରତିକ୍ରିୟା ନେବା ନିହାତି ଭାବରେ। ଏବଂ ଗୋଟେ ପ୍ରକାର ଦେଖନ୍ତୁ, ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ହେଉଛି ବର୍ତ୍ତମାନ ଖରା, ଟାଣ ଖରା। ଯେତିକି ଆଜି ସମୟ ବଢ଼ିବାର ଲାଗିଛି, ତା ସହିତ ଖରା ମଧ୍ୟ ପଡ଼ୁଛି। ଏହାର ଅସୁବିଧା କିଭଳି ସମ୍ମୁଖୀନ ହେଉଛନ୍ତି ଭକ୍ତ, ଆସନ୍ତୁ ନିହାତି ଭାବେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏଥର କେମିତି ଖରା ହେଉଛି, କେମିତି ଆପଣ?
ଖରା ତ ହେଉଛି, ବହୁତ ଖରା, ଚାଲୁଛୁ ଆଉ।
ମାନେ କ'ଣ ଅନୁରୋଧ କରିବେ ପ୍ରଶାସନକୁ?
ପ୍ରଶାସନକୁ ଟିକେ ଫ୍ୟାନ୍ର ସୁବିଧା କରିଦେ ଯିବା ପାଇଁ ବୋଲେ ବହୁତ ଭଲ ଥା।
ମାନେ ଗୋଟେ ପ୍ରକାର ଏତେ ଲମ୍ବା ଧାଡ଼ି, ତଥାପି କିଭଳି ଅଛି ମନୋଭାବ?
ଧାଡ଼ି ଅଛି ତ ଟିକେ କଷ୍ଟ ହେବ କ'ଣ।
ନିହାତି ଭାବେ ଏ ଦେଖନ୍ତୁ, ବର୍ତ୍ତମାନ ଆମ ସହିତ ଜଣେ ଭକ୍ତ ଥିଲେ, ତାଙ୍କର ମଧ୍ୟ କ୍ଷୋଭ ଗୋଟେ ପ୍ରକାର ଶୁଣୁଥିଲେ ଆପଣ। ଟାଣ ଖରା, ଯେଉଁଟାକି ବର୍ତ୍ତମାନ ସମୟ ବଢ଼ିବା ସହିତ ଖରା ମଧ୍ୟ ତାତି ମଧ୍ୟ ବଢ଼ୁଛି, କିନ୍ତୁ ଏତେକୁ ପୁରା ନଜର ରଖି ତାର ପୁରୀ ସାମ୍ନା କରି, ଖରାକୁ ନଜର ସାମ୍ନା କରିକିରି ବର୍ତ୍ତମାନ ଧୀରେ ଧୀରେ ଆମର ଖରା ବଢ଼ୁଛି, ତା ସହିତ ଭକ୍ତଙ୍କ ମଧ୍ୟ ଲମ୍ବା ଲାଇନ୍ ବର୍ତ୍ତମାନ ଦେଖୁଛନ୍ତି। ମୁଁ କ୍ୟାମେରା ପର୍ସନ ପଲସି ବରିହାଙ୍କୁ ଅନୁରୋଧ କରି ପୁରା ତାଜା ଚିତ୍ର ଦେଖାଇବେ। ବର୍ତ୍ତମାନ ସମୟ ପାଖାପାଖି 1ଟା ହେବାକୁ ବସିଲାଣି, ତଥାପି ଭକ୍ତଙ୍କର ମଧ୍ୟ ଧାଡ଼ିରେ ଗୋଟେ ପ୍ରକାର ଧାଡ଼ି ଲମ୍ବି ସାରିଛନ୍ତି। କିନ୍ତୁ ଟାଣ ଖରା, କିନ୍ତୁ ଭକ୍ତଙ୍କ ଗୋଟେ ପ୍ରଶ୍ନ ସଦା ରହିଛି, ଟାଣ ଖରା, ଯେଉଁଟାକି ସ୍ଥାନୀୟ ପ୍ରଶାସନ ଏଥିପ୍ରତି ନିହାତି ଭାବେ ଦୃଷ୍ଟି ଦେବା ଏକାନ୍ତ ଆବଶ୍ୟକତା ରହିଛି। କାହିଁକିନା ଚଳିତ ବର୍ଷ ମଧ୍ୟ ଏ ଜାଗାରେ ଛାଇ ଥିଲା, ଅନେକ ପ୍ରକାର ବ୍ୟବସ୍ଥା ଏତେ ପ୍ରକାର ହେଇନଥିଲେ ମଧ୍ୟ, କିନ୍ତୁ ଗୋଟେ ପ୍ରକାର ଛାଇ ଥିଲା, ମାନେ ଛାଇର ବ୍ୟବସ୍ଥା ଥିଲା, ସେଥିପ୍ରତି ଲୋକଙ୍କର ମାନେ ଅସୁବିଧା ହେଉନଥିଲା। କିନ୍ତୁ ଏ ବର୍ଷ 5T କାମ ସରିଛି, ଗଛ କଟା ହେଇସାରିଛି ଏଇ ଭିତରେ ଥିବା, ସେଥିପାଇଁ ଭକ୍ତମାନଙ୍କର ମଧ୍ୟ ନେଇ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯେଉଁଟାକି ବର୍ତ୍ତମାନ ତାଜା ଚିତ୍ର, ଯେଉଁଟାକି ବର୍ତ୍ତମାନ ଖରା ଅଛି, ଖରାରେ ପୁରା ଧାଡ଼ିରେ ଠିଆ ହୋଇଛନ୍ତି। ଆଉ ଜଣ କିଛି ଜଣଙ୍କର ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? କ'ଣ କହିବେ ଏଥର, ମାନେ ଏତେ ଖରାରେ ଧାଡ଼ି ଅଛନ୍ତି?
ଖରାରେ ଅଛି, ପ୍ରଭୁଙ୍କୁ ଦର୍ଶନ କରିକି ଯିବୁ ଆଉ।
ମାନେ କ'ଣ କହିବେ ପ୍ରଶାସନକୁ, ମାନେ କ'ଣ ଏଥିପ୍ରତି କ'ଣ?
ପ୍ରଶାସନ ଆଉ ଟିକେ ସୁବିଧା କରିବା ଦରକାର। ଲୋକ ଏମିତି ଠିଆ ହେଉଛନ୍ତି, ହଇରାଣ ହେଉଛନ୍ତି ଖରାରେ।
ଆମ ସହିତ ଆଉ ଜଣେ ମା ଅଛନ୍ତି, କ'ଣ କହିବେ ମାନେ?
ପ୍ରଶାସନର ଟିକେ ସୁବିଧା ହେବାର ଦରକାର। ଏଇନ କିଛି ବ୍ୟବସ୍ଥା ଯଦି ହେଇପାରିଥାନ୍ତା, ତାହେଲେ ଲୋକ ବି ସୁବିଧାରେ ଏଇଟାରେ ଭଗବାନଙ୍କର ଦର୍ଶନ କରିକିରି କିଛି ଉପକୃତ ହେଇପାରିଥାନ୍ତେ। ଏତେ ବଡ଼ ଖରାରେ ସମସ୍ତଙ୍କର ଅସୁବିଧା ହେଉଛି, ସେଥିପାଇଁ ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ, ଏଇଟା ହେଉଛି ଭକ୍ତମାନଙ୍କର ପ୍ରତିକ୍ରିୟା, ଯେଉଁଟାକି ବର୍ତ୍ତମାନ ଦେଖନ୍ତୁ ଛୋଟ ଛୋଟ ଛୁଆମାନଙ୍କୁ ବି ମଧ୍ୟ ଜାଗାରୁ ନେଇକି ଯାଉଛନ୍ତି, ଧାଡ଼ିରେ ଛିଡ଼ା ହେଉଛନ୍ତି, ମାନେ ଛୋଟରୁ ମାନେ ବଡ଼ ପର୍ଯ୍ୟନ୍ତ ସମସ୍ତେ ଧାଡ଼ି ଛାଡ଼ୁଛନ୍ତି। କିନ୍ତୁ ଦେଖନ୍ତୁ, ସ୍ଥାନୀୟ ପ୍ରଶାସନ ନିହାତି ଭାବେ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ମାନେ ଗୋଟେ ପ୍ରକାର ବହୁତ ଜରୁରୀ ହୋଇପଡ଼ୁଛି। କାହିଁକିନା ଯେତିକି ସମୟ ପଡ଼ୁଛି, ଖାଲି ଆଜି କଥା କହିବା ଗଲେ ତାହା ନୁହେଁ, ଏଇଟା ଖରା ବର୍ଷା ସବୁ ଏଇଟା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଭକ୍ତଙ୍କୁ। ଯେଉଁଟାକି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ପଡ଼ୋଶୀ ବରିହାଙ୍କୁ ଅନୁରୋଧ କରିବି, ଚାରିପଟେ ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ ସେଟା ହେଇସାରିଛି। ତ ମାନେ ଅସହ୍ୟ ଖରା ପୁରା ଗୋଟେ ପ୍ରକାର କହିବାକୁ ଗଲେ ବର୍ତ୍ତମାନ ଖରାରେ ଭକ୍ତଙ୍କର ଭିଡ଼ ଧୀରେ ଧୀରେ ବଢ଼ୁଛି, ଯେଉଁଟାକି ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇନି ଆଜି, ଯେଉଁଟାକି ଭକ୍ତମାନେ ନିହାତି ଭାବେ ତାଙ୍କର କ୍ଷୋଭ ପ୍ରକାଶ କରିଥିଲେ ଆମ କ୍ୟାମେରା ସାମ୍ନାରେ। ନିହାତି ଭାବେ ଆମେ ଆହୁରି ମଧ୍ୟ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ? ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଖରା ଲାଗି ରହିଛି, ସେଇ ଖରାରେ କିଭଳି ଭକ୍ତଙ୍କର ଦର୍ଶନ କରୁଛନ୍ତି ଏବଂ ସ୍ଥାନୀୟ ପ୍ରଶାସନକୁ ଆଙ୍ଗୁଠି ଟେକିଛନ୍ତି ଯେ ଅବ୍ୟବସ୍ଥା ରହିଛି। ଆଜ୍ଞା, କ'ଣ କହିବେ ଏଥର ମାନେ ଖରାରେ ରହିଛି ଏବଂ ସମୟ ଧାଡ଼ିରେ ଅଛନ୍ତି?
ହଁ, ଧାଡ଼ି ଲାଇନ୍ରେ ଲାଗିଛୁ ଠାକୁରଙ୍କ ଦର୍ଶନ ପାଇଁ। ବହୁତ ଇଚ୍ଛା ଅଛି, କିନ୍ତୁ ଲାଇନ୍ରେ ବହୁତ ଖରା ହେଉଛି। ଚାଲିଛି, ଦେଖିବା ପାଇଁ ବହୁତ ଆଗ୍ରହ।
କେତେ ଭିଡ଼ ଅଛନ୍ତି? ଆପଣ ପ୍ରଥମ ଆସିଛନ୍ତି ନା ନୂଆ ଏଇଟା?
ନା, ବହୁତ ଥର ଆସିଛୁ, କିନ୍ତୁ ଏଥର ଟିକେ ଅଲଗା ଲାଗୁଛି। ବଲାଙ୍ଗୀରରୁ ଆସିଛୁ।
ଦେଖନ୍ତୁ, ଯେଉଁଟାକି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି, ଯେଉଁଟାକି ବର୍ତ୍ତମାନ ଖରା, କାହିଁକିନା ପ୍ରଶାସନ ନିହାତି ଭାବେ ଏଥିପ୍ରତି ଅବ୍ୟବସ୍ଥା ଯେଉଁଟା ଅଛି ବ୍ୟବସ୍ଥା କରିବା ମଧ୍ୟ ସେଇଟା ଜରୁରୀ ହୋଇପଡ଼ିଥିଲା। କାହିଁକିନା ଆଜି କାହିଁକି ତରବର ଭାବେ ଆଗାମୀ 11 ତାରିଖ ଯେଉଁଟା ଅଛି ଆମର।
ସରି, ଯେଉଁଟା ବର୍ତ୍ତମାନ ଲୋକାର୍ପଣ ଯେଉଁଟା କରିବାର ଅଛି ଆସନ୍ତା 11 ତାରିଖ, ତାହା ମଧ୍ୟ ଏପର୍ଯ୍ୟନ୍ତ କିଛି ପ୍ରକାର ବ୍ୟବସ୍ଥା କରାଯାଇପାରିନାହିଁ। ତ ଯେଉଁଟା ମୁଁ ବର୍ତ୍ତମାନ ଦେଖନ୍ତୁ, କ୍ୟାମେରା ପର୍ସନ ପଳସୀ ବରିହାଙ୍କୁ ମଧ୍ୟ ମୁଁ ଅନୁରୋଧ କରିଥିବି, ଯେଉଁଟା ତା ଚିତ୍ର ମଧ୍ୟ ହରିଶଙ୍କର ଦେଖାଇବାକୁ ଗଲେ ସେଇଟା ମଧ୍ୟ ଅନେକ ବର୍ଷ ଭକ୍ତ ଆସନ୍ତି, ତାଙ୍କର ମନରେ କୌଣସି ପ୍ରକାର ପ୍ରଶ୍ନ ନଥାଏ। କିନ୍ତୁ ଖାସ୍ କରି ବର୍ଷ ଯେଉଁଟା ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଲାଗି ରହିଛି, ଯେଉଁଟାକି ବର୍ତ୍ତମାନ ଛାଇର ବ୍ୟବସ୍ଥା ଯାହା ରହିଛି, ଖରା ବହୁତ ମାତ୍ରାରେ ବଢ଼ୁଛି, ଭକ୍ତଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇପାରିନି। ଯେଉଁଟାକି ବର୍ତ୍ତମାନ ଜଣେ ପରେ ଜଣେ ଭକ୍ତ ବର୍ତ୍ତମାନ ଆମ ସାମ୍ନାରେ, ଯେଉଁଟାକି କ୍ୟାମେରା ସାମ୍ନାରେ ତାଙ୍କର ପ୍ରଶ୍ନ ଟେକୁଛନ୍ତି। ନିହାତି ଭାବେ ସ୍ଥାନୀୟ ପ୍ରଶାସନକୁ ଆମେ ଅନୁରୋଧ କରିବା, ଆଜି ନହେଲେ କାଲି ଏହି ସ୍ଥାନକୁ କିଛି ନା କିଛି ଆଖି ପକାଇବା ପାଇଁ। ପାଟଣାଗଡ଼ ହରିଶଙ୍କର ପୀଠରୁ ପଶି ବରିହାଙ୍କ ସହିତ ନୀରଜ ପଟେଲ, ଗ୍ରାଉଣ୍ଡ ପ୍ଲସ୍।